ଭାରତୀୟ ରାଜନୀତିରେ ଯେତେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସବୁଠୁ ଫ୍ରଡ଼ଷ୍ଟାର ହେଉଛନ୍ତି ମୋଦି। ତାଙ୍କ ଆଚରଣ, ଭାଷଣ ଯାହା କୁହନ୍ତି ତାକୁ କରନ୍ତି ନାହିଁ ଏବଂ କେବଳ ଶବ୍ଦର ଯାଦୁରେ ଯିଏ ଶାସନ କରନ୍ତି, ସାଧାରଣ ଜନତାର ହିତରେ କାମ କରନ୍ତି ନାହିଁ, ଜନ ବିରୋଧୀ କାମ କରନ୍ତି, ଜନ ଦରଦୀ ଭାଷଣ ଦିଅନ୍ତି। ଏଭଳି ଏକ ଅଦ୍ଭୁତ ଅସାଧାରଣ ପ୍ରଧାନମନ୍ତ୍ରୀ, ତାଙ୍କର ବକ୍ତବ୍ୟ ଭାଷଣ ଓଡ଼ିଆ ଲୋକଙ୍କୁ ଭ୍ରମିତ କରିପାରିବ ନାହିଁ। ଓଡ଼ିଆ ଲୋକ ପଦ୍ମଫୁଲ ମାୟାରେ ପଡ଼ିବେ ନାହିଁ ଏବଂ ନିଶ୍ଚିନ୍ତ ଭାବରେ ମୋଦିଙ୍କ ବିରୁଦ୍ଧରେ ଓଡ଼ିଶାବାସୀ ଭୋଟ ଦେବେ। ଏକଥା ପାଇଁ ନବନିର୍ମାଣ ଡାକିଛୁ। ସବୁ କଥା ହେଉଛି, ବାହାରେ ସଉତୁଣୀ ଭଳି ବିଜେପି ବିଜେଡ଼ି ଚଳୁଛନ୍ତି, କିନ୍ତୁ ଭିତରେ ଯାହା ହେଇଛନ୍ତି ଏ କଥାଟା ସମସ୍ତେ ଦେଖୁଥିଲେ। ଏ ଘାଟା ସ୍ପଷ୍ଟ ଭାବରେ ଓଡ଼ିଆ ଲୋକ ଦେଖିଲେ ଇଏ ଅସାଧୁ ମେଣ୍ଟ, ଇଏ ଯେଉଁ ଅନହୋଲି ଆଲିଆନ୍ସକୁ ପ୍ରତ୍ୟାଖ୍ୟାନ କରିବେ ଏବଂ କଂଗ୍ରେସ ଯେହେତୁ କୋମାରେ ଅଛି, ଅକ୍ଷୟ କୁମାରଙ୍କ ନେତୃତ୍ୱରେ ତମାମ ରାଜ୍ୟରେ ଗୋଟେ ନୂଆ ବିକଳ୍ପ ତିଆରି ହେବ, ଯେଉଁ ବିକଳ୍ପ ଜନବାଦୀ ବିକଳ୍ପ, ଜନତା ଗ୍ରହଣ କରିବେ। ସେ କାମ ଅତି ଠୋସରେ ଗ୍ରାଉଣ୍ଡରେ ହାର୍ଡ଼ସିପ୍ରେ ଆମେ କାମ କରୁଛୁ। ଆମର ବିଶ୍ୱାସ, ବିଜେପି ବିଜେଡ଼ି ମେଣ୍ଟ ହେଲା ପରେ ଯେଉଁ ଭ୍ୟାକାନ୍ସ ସୃଷ୍ଟି ହେବ, ସେ ଭ୍ୟାକାନ୍ସକୁ ନବନିର୍ମାଣ ଫିଲ୍ଅପ୍ କରିବ। ଦେଖିବେ, ଓଡ଼ିଶା ରାଜନୀତିରେ ଆମେ ଯେଉଁ ମୁଦ୍ଦା ଉଠାଉଛୁ, ମୋଦି ଦୁଇଟା କଥାରେ ଆମକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଚାଷୀମାନଙ୍କୁ ବେଇମାନି କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି। ପ୍ରଥମେ କହିଲେ ସ୍ୱାମୀନାଥନ କମିଶନ ସୁପାରିଶ କରିବି, ଦ୍ୱିତୀୟରେ କହିଲେ 2022ରେ ଚାଷୀର ଦ୍ୱିଗୁଣ ହେବ। ଏ ଦୁଇଟା କଥାକୁ ପୁରା ଚାଷୀ ପାଖକୁ ନେବୁ। ଭାରତବର୍ଷରେ ଯଦି ଚାଷୀର କିଏ ଚରମ ଶତ୍ରୁ ଥାନ୍ତି, ପ୍ରଧାନମନ୍ତ୍ରୀ। ଏଭଳି ଜଣେ ଚାଷୀ ବିରୋଧୀ ପ୍ରଧାନମନ୍ତ୍ରୀକୁ ଏବଂ ତାଙ୍କ ଦଳକୁ ଆମେ ନିର୍ବାଚନ ଗ୍ରହଣ କରିବା ନାହିଁ, ଏ ସନ୍ଦେଶ ଦେବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ନବନିର୍ମାଣ ସଂଗଠନ ଆୟୋଜନ କରିଛି। ପୁରା ପ୍ରାର୍ଥୀ ଦେବୁ।